ବୋହୂ ପରଖିବା କେମିତି? ସନ୍ତୋଷ ବାବୁ ଯେମିତି ପରଖିଲେ, ଘରଣୀ ପଚାରିଲେ କ'ଣ ଦେଖିଲ? ନା ଯଦି ଇଏ ବାହାଘର ଭାଙ୍ଗିଦେବା। କହିଲେ କାହିଁକି? ଆରେ ବାହାଘର ସ୍ଥିର ହେଇଛି ପୁଣି ଭାଙ୍ଗିଯିବ? ନା ସଂସ୍କାର ନାହିଁ। କହିଲେ କ'ଣ କି ସଂସ୍କାର? ନା ବୋହୂକୁ ଯଦି ଆମେ ସୁସଂସ୍କାରୀ କରିବା ପାଇଁ ଚାହିଁବା ତାହେଲେ ପ୍ରଥମେ ଝିଅ ଭିତରେ ବୋହୂର ସଂସ୍କାର ଦେବା। ଯିଏ ନିଜର ଲୋକ, ନିଜ ମା, ଯାହା ଔରସରୁ ଜନ୍ମ ହେଇଛି, ଯାହା ରକ୍ତରୁ ଜନ୍ମ ହେଇଛି, ତା ଦୁଃଖ ଯେତେବେଳେ ଏ ଝିଅକୁ ବାଧିନି, ପରର ମାଆକୁ ସେତେ ନିଜର ସେ ମାନିପାରିବ? ତୁ ଖଟୁଥିଲେ ତା ଦେହ ଭିତରେ ସେତିକି ଜଳନ ହେବ? ଇଏ ଯେଉଁ ବୋହୂର ସଂସ୍କାର, ଗୋଟେ ବୋହୂ କ'ଣ କରିବା କଥା, ସେ ସଂସ୍କାର ଆଗରୁ ଝିଅ ଭିତରେ ସେ ସଂସ୍କାର ଦେବା ଦରକାର। ଯେତେବେଳେ ଏଇଠି ସନ୍ତୋଷ ବାବୁ କହୁଛନ୍ତି ଯେତେ ଜଣ ବି ଯାଉଛନ୍ତି ଆମେ ସମସ୍ତେ ଜାଣିବା ଝିଅକୁ ଟିକେ ରାଗିବା ଦରକାର, ଝିଅକୁ ଟିକେ ବୁଝେଇବା ଦରକାର, କ'ଣ କ'ଣ କରିବା ଦରକାର। ଯଦି ଏକଥା ବୁଝେଇ ପାରୁନ ତାହେଲେ ଝିଅ ଭିତରେ ଯଦି ବୋହୂର ସଂସ୍କାର ଦେଇପାରୁନ ତାହେଲେ ତୁମ ଘରକୁ ବି ଭଲ ବୋହୂଟା କେମିତି ଆସିବ? ଏବେ କ'ଣ କଲେ, ଖବର ପଠେଇଲେ ଆମେ ଆଉ ବାହାଘର କରିବୁନୁ। ଝିଅ ଘର ସମସ୍ତେ ଆଶ୍ଚର୍ଯ୍ୟରେ, ବାହାଘର ଠିକ୍ ହେଇଥିଲା ପୁଣି ବାହାଘର କ'ଣ ପାଇଁ ଭାଙ୍ଗିଗଲା? ନା ତମର ଝିଅର ସଂସ୍କାର ନାହିଁ, ଝିଅକୁ ବୋହୂର ସଂସ୍କାର ମା ହେଇକରି ଯେତେବେଳେ ଏତିକି ଶିଖେଇନ, ନିର୍ବନ୍ଧ ସରିଲା ପରେ ବି ଝିଅ ବସୁଛି, ଝିଅ ଟିଭି ଦେଖୁଛି, ଝିଅ ସଜ ହେଉଛି, ଝିଅ ଶୋଉଛି, ତୁମେ ସବୁ କାମ କରୁଛ। ମୁଁ ମୋ ପୁଅ ପାଇଁ ଗୋଟେ ବୋହୂ ଖୋଜିବାକୁ ଯାଇଥିଲି, ମୁଁ ଯାଇନଥିଲି ଯେ ଗୋଟିଏ ଫୁଲ ତୋଡ଼ା ଆଣିକିରି ଗୋଟିଏ ଫୁଲ କୁଣ୍ଡରେ ତାକୁ ସଜେଇକିରି ଶୋ କେସରେ ରଖିବା ପାଇଁ। ମୁଁ ତିନିଥର ସାରା ଯାହା ଦେଖିଲି, ମୋ ପୁଅ ପାଇଁ ବୋହୂର ଆବଶ୍ୟକତା ନାହିଁ ସେଇଠି, ସେ ଝିଅଠି ବୋହୂର ସଂସ୍କାର ନାହିଁ, ମୁଁ କାହିଁ ଆଣିବି? ସେଇଥିପାଇଁ ଏ ବାହାଘର ଭାଙ୍ଗିଗଲା। ବାହାଘର ଭାଙ୍ଗିଦେଲେ। ଝିଅ ଘର ଯେତେ ମୁଣ୍ଡ ପିଟିଲେ ଇଏ କି ଭୁଲ, ଆମର ଏଇଠି କ'ଣ ଭୁଲ ରହିଲା? ନା ସବୁ ତୁମରି ମାଧ୍ୟମରେ ସବୁ ବାପା ମାଆଙ୍କୁ କହୁଛି। କହିଲେ ଏଇଠି ସନ୍ତୋଷ ବାବୁ କହିଲେ ଯେଉଁମାନେ ପରିବାର ଭିତରେ କନ୍ୟା ରତ୍ନଟିଏ ଜନ୍ମ କରିଛ, ଏଇଠି ମୁଁ କଥା କହୁଛି, ଯଦି ବାପା ମା ବୃଦ୍ଧାଶ୍ରମକୁ ଯାଉଛନ୍ତି, ମୋତେ ଆଗେ କୁହ ତା ପାଇଁ ପୁଅ ଦାୟୀ ନା ବୋହୂ ଦାୟୀ? ଲୋକମାନେ ଟିକେ ଅଛନ୍ତି, ସେ କହିଲେ ପୁଅ ଦାୟୀ। ପୁଅ ଯଦି ଖରାପ ନ ହେଇଥାନ୍ତା ବାପା ମା କ'ଣ ବୃଦ୍ଧାଶ୍ରମ ଯାଇଥାନ୍ତେ? କହିଲେ ଆଉ ଯଦି ସତ କଥା ଦେଖନ୍ତୁ, ଏଇ କଥା ସନ୍ତୋଷ ବାବୁ କହୁଛନ୍ତି, ଯଦି ସତରେ ପୁଅ ପଠେଇଲା ତା ବାପା ମାଆକୁ ବୃଦ୍ଧାଶ୍ରମ, ବାହାଘର ପୂର୍ବରୁ ଦେଖିଛନ୍ତି କେବେ କୌଣସି ଜାଗାରେ ବାହା ନ ହୋଇଥିବା ପୁଅ ତା ବାପା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଛି?
ନା, କେବେ ନୁହେଁ।
ତାହେଲେ ଯଦି ବାହା ହେବା ପୂର୍ବରୁ ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ପାରିଲା ନାହିଁ, ବାହାଘର ପରେ ଛାଡ଼ିଲା, ତାହେଲେ ପୁଅ ଦାୟୀ ନା ବୋହୂ ଦାୟୀ?
ବୋହୂ।
ଦର୍ଶକ ବନ୍ଧୁ, ଆପଣମାନେ ରାଗୁଛନ୍ତି କି ବୋହୂମାନେ? ନା ରାଗନ୍ତୁନି। କାହିଁ କହିଲେ ଆପଣମାନଙ୍କ ଉପରେ ମୁଁ ସେ କଥା ଛାଡ଼ୁଛି। ଯଦି ପୁଅଟି ବାହା ନ ହେବା ପୂର୍ବରୁ ତା ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଲା ନାହିଁ, ଭଲ ପାଉଥିଲା, ଯେମିତି ରଖନ୍ତୁ ଯାହା ରଖନ୍ତୁ, ପରେ କାହିଁ ଛାଡ଼ିଲା? ଆପଣ କହିବେ ଆଉ କ'ଣ ଖାଲି ବୋହୂ ଶିଖେଇଲା? ନାଇଁ ଆଜ୍ଞା, ଦେଖନ୍ତୁ ବୋହୂ କେତେବେଳେ ହେବ, ଆଗେ ସେ ଝିଅ ଥିଲା, ଝିଅ ଥିବାବେଳେ ତା ଭିତରେ ବୋହୂର ସଂସ୍କାର ଦିଅନ୍ତୁ। ଏଇଆ ଏଇଆ କାମ କରିବାକୁ ପଡ଼ିବ, ମୁଁ ଯଦି କାମ କରୁଛି ତୁ ବି ଟିକେ କାମ ଶିଖ। ଝିଅକୁ ବେଳେବେଳେ ରାଗନ୍ତୁ, ଖାଇ ଦେଇକିରି ବାସନ କାହିଁ ପକେଇ ଦେଇକିରି ପଳେଇଲୁ, ଖାଇ ଦେଇ ସାରିଲା ପରେ ବାସନ ଧୁଅ। ଯଦି ଭାଇ ବାପା ହେରିକା ଖାଇଛନ୍ତି ସମସ୍ତଙ୍କ ବାସନ ନେଇ ମାଜେ, ବାସନ ମାଜିକି ଆଇଲା ପରେ ମା ଦେଖିବା ଦରକାର ବାସନରୁ ଅଇଁଠା ଛାଡ଼ିଲା କି ନାହିଁ। ଯେତେବେଳେ ବାହାରୁ ଲୁଗାପଟା ଆଣିକିରି ଗୋଟେ ଜାଗାରେ ଗଦେଇ ଦେଉଛି, ମା କହିବ ଭାଙ୍ଗିକିରି ରଖେ, ଶିଖ ଏତିକି ସବୁ ଜିନିଷ। ଯଦି ଘରକୁ କେହି କୁଣିଆ ଆସିଛନ୍ତି, ସିଏ ଖାଲି ପାଠ ଆଜ୍ଞା ସମସ୍ତେ କିଏ ପଢ଼ିନାହାନ୍ତି? ଆପଣମାନେ ପଢ଼ିନାହାନ୍ତି ନା ମୁଁ ପଢ଼ିନି ନା ଆଉ କିଏ ପଢ଼ିନି? ପାଠ ପଢ଼ିଲେ ବି ଇଏ ଯେଉଁ ବ୍ୟବହାରିକ ଜ୍ଞାନର ପାଠ ଟିକେ ପଢ଼ିବା ଦରକାର। ଝିଅ ଭିତରେ ବୋହୂର ସଂସ୍କାର ସହିତ ତାକୁ ଯଦି ନମ୍ରତା ଭଦ୍ରତା କିଛି ଶିଖେଇ ନାହାନ୍ତି, ବାହାଘର ପରେ କ'ଣ ଆଜ୍ଞା ଏକା ଝିଅ ଭୋଗେ କି? ସେ ଯାହା ସେଠି ଭୁଲ କରିବ ଭୋଗିବ କିଏ? ତା ବାପା ମା ବି ଭୋଗିବେ ଯଦି ଆଗରୁ ଶିଖେଇ ନାହାନ୍ତି, ବୁଲିବାଲି ପୁଣି ଆପଣଙ୍କ ପାଖକୁ ଆସିବ, ପୁଣି ଆପଣ ବି।
ନିଶ୍ଚିନ୍ତ।
ଶିଖିବେ। ପରିବାରର ସୁଖ ନାରୀ ଉପରେ ନିର୍ଭର କରେ। ହେ ମୋର ଯେତେ ବସିଛ ଭାଇମାନେ, ଗୋଟାଏ କଥା ମନେ ରଖନ୍ତୁ, ଝିଅ ଭିତରେ ବୋହୂର ସଂସ୍କାର ଦେଇ ଝିଅକୁ ଯଦି ବଢ଼ିଆ ସୁଗୁଣ ସମ୍ପନ୍ନ ଚରିତ୍ରବାନ କରିବ, ତାହେଲେ ଆମ ଘରକୁ ମଧ୍ୟ ସଂସ୍କାରୀ ବୋହୂଟିଏ ଆସିବ। ଆଉ ବାହାଘର ପରେ କେହି ବୋହୂକୁ ଭୁଲ ଦେବେନି କି ବୋହୂ ପାଇଁ ବୃଦ୍ଧାଶ୍ରମ ଗଲେ।